ନଦୀର ଏ ପଟରେ ଥିଲା ଟିକି ଚଢ଼େଇର ଗୋଟିଏ ଛୋଟ ବସା। ଟିକି ଚଢ଼େଇ ତା ଦୁଇ ଝିଅ ମିକି ଆଉ ଚିକି ସାଙ୍ଗରେ ରହୁଥିଲା। ନଦୀର ଆରପଟରେ ଥିଲା ରାନୁ କାଉର ବସା। ରାନୁ କାଉ ତା ବସାରେ ତା ସ୍ୱାମୀ ସାନୁ କାଉ ସାଙ୍ଗରେ ରହୁଥିଲା। ଟିକି, ଆମେ ଦୁଇ ଜଣ ଦାନା ଖୋଜିବାକୁ ଯାଉଛୁ। ଆମେ ଆସିବା ପର୍ଯ୍ୟନ୍ତ ତୁ ଆମ ବସାର ଟିକେ ଧ୍ୟାନ ରଖିଥିବୁ। ହଉ ରାନୁ ଭଉଣୀ, ତୁମେ ଯାଅ, ମୁଁ ଏବେ ବସାରେ ଅଛି। ମୁଁ ତୁମ ବସାର ଧ୍ୟାନ ରଖିଥିବି। ରାନୁ କାଉ ଆଉ ସାନୁ କାଉ ସେଠାରୁ ଉଡ଼ି ଯାଆନ୍ତି। କିଛି ବାଟ ଗଲା ପରେ ସେମାନେ ଗୋଟିଏ ଗଛ ଉପରେ ବସି ପଡ଼ନ୍ତି।
ରାନୁ, ଆମ ବସାରେ ତ କିଛି ହେଲେ ନାହିଁ, ଗୋଟିଏ ହେଲେ ବି ଦାନା ନାହିଁ। ହେଲେ ତୁମେ ଟିକିକି ଏମିତି କାହିଁକି କହିଲ କି ଆମ ବସାର ଧ୍ୟାନ ରଖିଥିବ? ଖାଲି ବସାକୁ କିଏ ନେଇ କ'ଣ କରିବ?
ସାନୁ, ତୁମେ ଯୋଉ ବୋକାକୁ ସେଇ ବୋକା ହେଇ ରହିଯିବ। ତୁମେ ଏସବୁ କଥା ଜମା ବୁଝିପାରିବନି। ଆଜି ଆମେ ତାକୁ ଆମ ବସାର ଧ୍ୟାନ ରଖିବାକୁ କହିଲେ, ଦେଖିବ କାଲି ସିଏ ଆମକୁ ତା ବସାର ଧ୍ୟାନ ରଖିବାକୁ ନିଶ୍ଚୟ କହିବ। ଆଉ ସିଏ ଯେତେବେଳେ ତା ବସା ଛାଡ଼ି ଉଡ଼ିଯିବ, ଆମେ ତା ବସାକୁ ଆରାମରେ ଯାଇପାରିବା ଆଉ ତା ବସାରୁ ଦାନା ଚୋରି କରି ଖାଇପାରିବା।
ଆରେ ହଁ ରାନୁ, ଇଏ ତ ଭାରି ଭଲ କଥା। ଏ କଥା ମୋ ମୁଣ୍ଡକୁ କାହିଁକି ଆସିଲାନି? ସେ ଗଲା ପରେ ଆମେ ଆରାମରେ ଯାଇ ତା ବସାରୁ ଦାନା ଖାଇବା। ଆମକୁ ଆଉ ଦାନା ବି ଖୋଜିବାକୁ ପଡ଼ିବନି।
ଏମିତି ସାନୁ ଆଉ ରାନୁ ଜଙ୍ଗଲରେ ଏପଟ ସେପଟ ଉଡ଼ି ବୁଲନ୍ତି। କିଛି ସମୟ ପରେ ସେମାନେ ତାଙ୍କ ବସାକୁ ଫେରି ଆସନ୍ତି। ଏବେ ଆମକୁ ବି ଯାଇ ଦାନା ଖୋଜି ଆଣିବା ଦରକାର। ପିଲାମାନେ, ଚାଲ ଆମେ ଏବେ ଦାନା ଆଣିବାକୁ ଯିବା। ଏମିତି କହି ଟିକି ଚଢ଼େଇ କାଉମାନଙ୍କର ପାଖକୁ ଉଡ଼ିଯାଏ। ରାନୁ ଭଉଣୀ, ମୁଁ ଏବେ ଟିକେ ଦାନା ଖୋଜିବାକୁ ଯାଉଛି। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ମୋ ବସାର ଧ୍ୟାନ ରଖିଥିବ। ଟିକି, ତୋର ଯୁଆଡ଼େ ଇଚ୍ଛା ଯା, ମୁଁ ତ ଏଇଠି ବସିଛି, ତୋ ବସା ଉପରେ ନଜର ରଖିଛି। ତୁ ଆରାମରେ ଯାଇ ଆରାମରେ ଆସେ। ତାପରେ ଟିକି ଚଢ଼େଇ ତା ଦୁଇ ଛୁଆଙ୍କୁ ନେଇ ଦାନା ଆଣିବାକୁ ଚାଲିଯାଏ। ସାନୁ, ତୁମେ ଏଇଠି ବସିଥାଅ, ମୁଁ ଆଗେ ଯାଇ ଦେଖେ ସେଇ ଛୋଟ ଚଢ଼େଇର ବସାରେ କିଛି ଅଛି ନା ନାହିଁ। ମୁଁ ତୁମକୁ ଡାକିଲେ ତୁମେ ସେଠାକୁ ଯିବ। ଏମିତି କହି ରାନୁ କାଉ ଟିକି ଚଢ଼େଇର ବସା ପାଖକୁ ଉଡ଼ି ଆସେ। ଟିକି ଚଢ଼େଇ ବସାରେ କିଛି ଦାନା ଲୁଚେଇକି ରଖିଥାଏ। ରାନୁ କାଉ ସେଇ ଦାନାକୁ ଦେଖିଦିଏ। ସାନୁ, ସାନୁ, ଦାନା ମିଳିଗଲା। ଏଇ ଛୋଟ ଚଢ଼େଇ ତ ବସା ତଳେ କିଛି ଦାନା ଲୁଚେଇକି ରଖିଛି। ତୁମେ ଜଲ୍ଦି ଏପଟକୁ ଚାଲି ଆସ। ରାନୁର ଡାକ ଶୁଣିବା ପରେ ସାନୁ କାଉ ଟିକି ଚଢ଼େଇର ବସାକୁ ଚାଲି ଆସେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଟିକି ଚଢ଼େଇ ରଖିଥିବା ସବୁ ଦାନାକୁ ଖାଇଦିଅନ୍ତି। ଏପଟରେ ଟିକି ଚଢ଼େଇକୁ ବି କିଛି ଦାନା ମିଳିସାରିଥାଏ। ମିକି, କଣ ତୁ ଦାନା ଖାଇସାରିଲୁଣି? ହଁ ମାମା, ମୁଁ ତ ପେଟ ଭର୍ତ୍ତି କରି ଦାନା ଖାଇଦେଇଛି। ଚିକି, ତୁ ଭଲ ଭାବରେ ଦାନା ଖାଇନି। ଘରେ ପହଞ୍ଚିବା ପରେ ତତେ ତ ଠିକ ବେଳକୁ ଭୋକ ଲାଗିଯାଉଛି। ମାମା, ମୁଁ ବି ଆଜି ପେଟ ଭର୍ତ୍ତି କରି ଦାନା ଖାଇଦେଇଛି। ମତେ ଆଜି ଭୋକ ଲାଗିବନି। ନିଜ ଛୁଆମାନଙ୍କୁ ଦାନା ଖୋଇ ସାରିବା ପରେ ଟିକି ଚଢ଼େଇ ସେମାନଙ୍କୁ ନେଇ ତା ବସାକୁ ଚାଲି ଆସେ। ଆରେ, ମୁଁ ତ ଏଇଠି କିଛି ଦାନା ଲୁଚେଇକି ଯାଇଥିଲି, ହେଲେ ଏବେ ତ ଦାନା ନାହିଁ। ଟିକି ଚଢ଼େଇ କାଉମାନଙ୍କୁ ପଚାରେ, ସାନୁ ଭାଇ, ସାନୁ ଭାଇ, ମୁଁ ମୋ ବସାରେ କିଛି ଦାନା ରଖିଥିଲି, ହେଲେ ଏବେ ସେଇ ଦାନା ନାହିଁ। କଣ ତୁମେ ମୋ ବସାରୁ ଦାନା ଖାଇଛ?
ନା ନା ଚଢ଼େଇ, ଏଠିକି ତ କେହି ହେଲେ ଆସିନାହାନ୍ତି, ଆଉ ଆମେ ବି ତ ଦାନା ଖାଇନୁ। ତୁ ବୋଧେ ଭୁଲି ଯାଇଛୁ।
ହଁ, ମତେ ବି ସେୟା ଲାଗୁଛି। ମୁଁ ବୋଧେ ଦାନା ଖାଇ ଦେଇଛି ଆଉ ଭୁଲି ଯାଇଛି। ମାମା, ଏଇ ଦେଖ, ଆମ ବସାରେ କାଉମାନଙ୍କର ପର ପଡ଼ିଛି। ମତେ ଲାଗୁଛି କାଉମାନେ ନିଶ୍ଚୟ ଆମ ଦାନା ଖାଇ ଦେଇଛନ୍ତି। ଆରେ ହଁ ତ, ଏଇଠି ତ କାଉମାନଙ୍କର ପର ପଡ଼ିଛି। ଆମେ ଆଜିଠାରୁ ଆଉ ତାଙ୍କ ଉପରେ ଜମା ହେଲେ ବିଶ୍ୱାସ କରିବାନି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ।
କାଉମାନେ ଚଢ଼େଇ ବସାରୁ ଦାନା ଚୋରି କରି ଖାଆନ୍ତି। ଥରେ ଟିକି ଚଢ଼େଇ କିଛି ମିଠା ଫଳ ଆଣିଥାଏ। ଛୁଆମାନଙ୍କୁ ଦେବା ପରେ ବଳି ଯାଇଥିବା ମିଠା ଫଳକୁ ଟିକି ଚଢ଼େଇ ବସା ତଳେ ଲୁଚେଇ ଦିଏ। ସେ ବସାରୁ ଗଲା ପରେ କାଉମାନେ ତାଙ୍କ ବସା ପାଖକୁ ଚାଲି ଆସନ୍ତି ଆଉ ମିଠା ଫଳ ବାହାର କରି ଖାଇବାକୁ ଲାଗନ୍ତି।
ରାନୁ, ଯେପର୍ଯ୍ୟନ୍ତ ଏଇ ଟିକି ଆମ ପଡ଼ୋଶୀ ହେଇକି ଅଛି, ଆମକୁ ତ ଦାନା ଖୋଜିବା କିଛି ହେଲେ ଦରକାର ନାହିଁ। ଆମେ ତା ଦାନାକୁ ଚୋରି କରି ଆରାମରେ ଖାଇବା।
ଠିକ୍ ସେତିକି ବେଳେ ଟିକି ଚଢ଼େଇ ସେଠାକୁ ଚାଲି ଆସେ। ଦୁଷ୍ଟ କାଉମାନେ, ତୁମେ ବହୁତ ଦାନା ଚୋରି କରି ଖାଇସାରିଲଣି। ଏବେ ଆଉ ନୁହଁ। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏମିତି ଚୋର ପଡ଼ୋଶୀଙ୍କ ସାଙ୍ଗରେ ମୁଁ ରହିପାରିବିନି। ମୁଁ ଆଜି ଏଠାରୁ ଚାଲି ଯାଉଛି। ଟିକି ଚଢ଼େଇର ଏମିତି କଥାକୁ ଶୁଣି ସାନୁ ଆଉ ରାନୁ କାଉକୁ ଭାରି ଲାଜ ଲାଗେ। ପିଲାମାନେ, ଚାଲ ଆମେ ଆମ ବସାକୁ ଗୋଟେ ଅଲଗା ଗଛ ଉପରେ ନେଇ ରଖିବା। ଆମେ ଏଠି ଆଉ ରହିବାନି। ତାପରେ ଟିକି ଚଢ଼େଇ ତା ବସାକୁ ଧରେ ଆଉ ସେଠାରୁ ଉଡ଼ିଯାଏ। ଜଙ୍ଗଲର ମଝି ଭାଗରେ ଗୋଟେ ବରଗଛ ଉପରେ ଟିକି ଚଢ଼େଇ ତା ବସାକୁ ରଖେ। ମିକି, ଚିକି, ଆଜିଠାରୁ ଆମେ ଏଇଠି ରହିବା। କମ୍ ସେ କମ୍ ଆମ ଦାନାକୁ ତ ଆଉ କେହି ଚୋରି କରିପାରିବେନି।
ସାନୁ, ଏବେ ଚାଲ। ସେଇ ଟିକି ଚଢ଼େଇ ତ ଏଠାରୁ ଚାଲିଗଲା। ଆମକୁ ଏବେ ଦାନା ଖୋଜିକି ଖାଇବାକୁ ହେବ, ନହେଲେ ତ ଆମେ ଦୁଇ ଜଣ ଭୋକରେ ମରିବା।
ସାନୁ ଆଉ ରାନୁ ଉଡ଼ିବାକୁ ଲାଗନ୍ତି। ସେମାନେ ଜଙ୍ଗଲ ସାରା ଖୋଜନ୍ତି, ହେଲେ ତାଙ୍କୁ କୋଉଠି ହେଲେ ଦାନା ମିଳେନା। କାହିଁକି ନା ସେମାନେ କେବେ ହେଲେ ଆଗରୁ ଦାନା ଖୋଜି ନଥିଲେ, ସବୁବେଳେ ଚୋରି କରି ଖାଉଥିଲେ।
ସାନୁ, ମୋତେ ତ ଭାରି ଜୋରରେ ଭୋକ ଲାଗିଲାଣି। ଯଦି ଦାନା ନ ମିଳିବ, ମୁଁ ତ ଏବେ ମରିଯିବି। ରାନୁ, ଚାଲ ଆମେ ଟିକି ପାଖକୁ ଯିବା। ଟିକି ଭାରି ଭଲ, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ଉଦାସ ହୋଇ ସାନୁ ଆଉ ରାନୁ କାଉ ଟିକି ଚଢ଼େଇ ପାଖକୁ ଚାଲି ଯାଆନ୍ତି। ଦୁଷ୍ଟ କାଉମାନେ, ତୁମେ ଦୁଇ ଜଣ ଏଠାକୁ କାହିଁକି ଆସିଛ? ତୁମେ ଦୁଇ ଜଣ ତ ମୋ ବସାରୁ ଚୋରି କରୁଥିଲ।
ଟିକି, ଆମକୁ କ୍ଷମା କରିଦେ। ଆମେ ସକାଳୁ ଖାଦ୍ୟ ଖୋଜୁଛୁ, ହେଲେ କୋଉଠି ହେଲେ ବି ଖାଦ୍ୟ ପାଉନୁ। ଆମକୁ ତ ଖାଦ୍ୟ ଖୋଜି ବି ଆସେନି। ଆମକୁ କ୍ଷମା କରିଦେ ଆଉ ଆମକୁ ଖାଦ୍ୟ ଖୋଜିବା ଶିଖେଇ ଦେ।
ଯଦି ତୁମେ ଦୁଇ ଜଣ ବଦଳିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମିକି, ଚିକି, ଚାଲ ଆଜି ଆମେ ଏମାନଙ୍କୁ ଶିଖେଇବା ଖାଦ୍ୟ କେମିତି ଖୋଜନ୍ତି ଆଉ ଖାଦ୍ୟ କୋଉଠୁ ମିଳେ। ତାପରେ ଟିକି ଚଢ଼େଇ, ତା ଦୁଇ ଛୁଆ ଆଉ କାଉମାନେ ମିଶି ଦାନା ଖୋଜିବାକୁ ଚାଲିଯାଆନ୍ତି। ସେମାନେ ଗୋଟିଏ ପଡ଼ିଆରେ ରହିଯାଆନ୍ତି। କାଉମାନେ, ଦେଖ, ଏଇ ଯୋଉ ଶୁଖିଲା ପତ୍ର ପଡ଼ିଛି, ୟା ତଳେ ତୁମକୁ ଦାନା ନିଶ୍ଚୟ ମିଳିଯିବ। କାଉମାନେ ଶୁଖିଲା ପତ୍ରକୁ ହଟାନ୍ତି। ତାଙ୍କୁ ତା ତଳୁ କିଛି ଦାନା ମିଳିଯାଏ। କାଉମାନେ ତ ଭାରି ଖୁସି ହେଇଯାଆନ୍ତି ଆଉ ସେଇ ଦାନାକୁ ଖାଇଦିଅନ୍ତି।
ଟିକି, ଇଏ ତ ଭାରି ସହଜ କାମ। ଆମେ ପ୍ରତିଦିନ ଆସି ଦାନା ଖୋଜି ନେଇଯିବୁ। ଆମେ ଜାଣିନଥିଲୁ ପରିଶ୍ରମ କରି କମେଇଥିବା ଦାନାର ମୂଲ୍ୟ ଏତେ ସୁଆଦିଆ।
ସତରେ ଟିକି, ଚୋରି କରି ଖାଉଥିବା ଦାନାର ସୁଆଦ ଜମା ହେଲେ ଭଲ ନୁହଁ। ପରିଶ୍ରମ କରି ଖାଉଥିବା ଦାନାର ସୁଆଦ ଭାରି ଭଲ। ଆମେ ଆଜିଠାରୁ ଆଉ ଚୋରି କରିବୁନୁ। ଆମେ ବି ପରିଶ୍ରମ କରି ଦାନା ଖାଇବୁ। କାଉମାନେ, ତୁମେମାନେ ଏବେ ଠିକ୍ ରାସ୍ତାକୁ ଆସିଯାଇଛ। ମୁଁ ତ ଭାରି ଖୁସି। ସେବେଠାରୁ କାଉମାନେ ପରିଶ୍ରମ କରନ୍ତି ଆଉ ନିଜ ଦାନା ଖୋଜି ଖାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ ବସାରେ କାହାର ପର ପଡ଼ିଥିଲା? ଏ ପାରାମାନଙ୍କର, ବି ଚିଲମାନଙ୍କର, ସି ଶୁଆମାନଙ୍କର, ଡି କାଉମାନଙ୍କର। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।